ବଲାଙ୍ଗୀରରେ ଗସ୍ତରେ ଚାଲିছে କୋଭିଡ ଭ୍ୟାକ୍ସିନେସନ। ମାଗୁରପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗରି ଗାଁନେ ଗସ୍ତରେ ଲୋକକୁ ମେଡିକାଲ ଟିମ୍ ଦେଲା କୋଭିଡ ଟିକା। ଅଙ୍ଗନବାଡି କର୍ମୀ ସେଣ୍ଟର ଖୁଲବାର କେ ମନା କରବାନୁ ଏନ୍ତା ଭ୍ୟାକ୍ସିନ ଦିଆଯାଇଥିବାର ସୂଚନା।
ଆଜ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ମନା ହେଲା ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ କେ ପାଳନ କରୁଛନ୍ ଗାଁ ସହର ଭିନ୍ନ ଭିନ୍ନ ସଂଗଠନ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ବିଧାନସଭାନେ ଦେଖବାର କେ ମିଲଲା ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ କପଡ଼ା ପିନ୍ଧଲେ ମନ୍ତ୍ରୀ ଆର୍ ଏମଏଲଏ। ସିଆଡ଼େ ସମ୍ବଲପୁରୀ କପଡ଼ା ପିନ୍ଧି ଭିନ୍ନ ଭିନ୍ନ ଜିଲ୍ଲାର ସରକାରୀ ଅଫିସନେ ଯୋଗ ଦେଲେ କର୍ମଚାରୀ।
ଆର୍ କଳାହାଣ୍ଡି ଲୋକବାଦ୍ୟ ଘୁମରାର ପ୍ରତିଷ୍ଠା ଦିନ। 1981 ମସିହାନେ ଭବାନୀପାଟଣାନେ ବନିଥିଲା ଘୁମରା ଏକାଡେମୀ। ଇହାଦେ ଦେଶ ସାରେ ଦେଶ ବାହାରେ ବନେ ଜଣାଶୁନା ପାରମ୍ପରିକ ବଜା। ଗୁରହାଡ଼ି ମୋର୍ ଭାଷା, ମହନି ମୋର୍ ଭାଷା, କେତେ ମହକ ଥିସି ମାର୍ ପନତ କାନିଥି ହେସି କାଏଁ ବଖାନି, ସେନ୍ତା ମୋର୍ ମା ମାଟିର୍ ଭାଷାର ମିଠା କଥାନି। ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛାର ଶୁଭକାମନା ସାଙ୍ଗେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମ୍ବଲପୁରୀ ଦିନକେ ସ୍ୱାଗତ କରୁଛେଁ ମୁଇଁ ଇତିଶ୍ରୀ।
ମୁଇଁ ସୁକନ୍ୟା।
ଆଜ ପଶ୍ଚିମ ଓଡ଼ିଶା ପାଳନ କରୁଛେ ସମ୍ବଲପୁରୀ ଦିନ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରାହଉଛେ। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳାକେ ଲୋକାଲୋଚନକେ ଆନବା ଲାଗି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଇ ଅବଦାନ କେତନି କେତେ। ସୁବର୍ଣ୍ଣପୁର ନେ ଜନ୍ମ ହେଇଥିବାର ଗୁରୁ ବହିଦାରକୁ ସମ୍ବଲପୁରୀ ଭାଷା ସାହିତ୍ୟର ଗୁରୁ ବୋଲିକିରି କୁହାଯାଏସି। ସେ ସମ୍ବଲପୁରୀ ଭାଷାନେ ଲେଖବାର ଲାଗି ଲୋକକୁ ଉତ୍ସାହିତ କରୁଥିଲେ। ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାରନେ ତାଙ୍କର ଭୂମିକା ଯେ କେତନି କେତେ। ତାଙ୍କର ସ୍ମୃତିନେ ଆଜ ଭିନ୍ନ ଭିନ୍ନ ଜାଗାନେ ମନା ହଉଛେ ସମ୍ବଲପୁରୀ ଦିନ।
ଭିନ୍ନ ଭିନ୍ନ ସଂଗଠନ ତରଫରୁ ସମ୍ବଲପୁରୀ ଦିନ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିଲ୍ ଅନୁଷ୍ଠିତ ହେଇଛି। ପଶ୍ଚିମ ଓଡ଼ିଶାର ଭାଷା, ଲୋକକଳା, ଲୋକକଥା, ସାହିତ୍ୟ, ପରମ୍ପରା, ସଂସ୍କୃତିକେ ପ୍ରୋତ୍ସାହିତ କରବାର ଲାଗି ଇ କାର୍ଯ୍ୟକ୍ରମକେ ବେଶ ଧୁମଧାମନେ ଭିନ୍ନ ଭିନ୍ନ ଜାଗାନେ ମନା ହେଇଛେ। 2 ବଛର ଉତାରୁ କରୋନା କଟକଣା ହଟିଥିବାନୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ସମ୍ବଲପୁରୀ ଦିନକେ ନେଇ ବେଶ ଉତ୍ସାହ ଦେଖବାର୍କେ ମିଳିଛେ। ଲୋକବାଦ୍ୟ, ଲୋକନାଚର ତାଲେ ତାଲେ ସଭେ ସମ୍ବଲପୁରୀ ଦିନ ପାଳନ କରିଛନ୍। ଘରେ ଘରେ ସମ୍ବଲପୁରୀ କପଡ଼ା ପିନ୍ଧି ପିଠାପନା କରି ସମ୍ବଲପୁରୀ ଦିନକେ ମନେଇଛନ୍।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀକେ ନେଇକରି ସୁବର୍ଣ୍ଣପୁରର ରୟାଲ ପଡ଼ିଆର ମୁକ୍ତ ମଞ୍ଚାନେ ସମ୍ବଲପୁରୀ ଦିନ ମନା ହେଇଛେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଆୟୋଜିତ କାର୍ଯ୍ୟକ୍ରମନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ବହିଦାର, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଆର୍ ସଂସ୍କୃତି ଗବେଷକ ଡକ୍ଟର ପୁରୁଷୋତ୍ତମ ମିଶ୍ର ଅତିଥିମାନେ ସବେ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ଜାଗାନେ এই କାର୍ଯ୍ୟକ୍ରମ ମନା ହେଇଥିଲା ବେଲକେ ସୁକନ୍ୟା, ବିଧାନସଭାନୁ ନେଇକିରି ଜିଲ୍ଲାମାନଙ୍କର ଭିନ୍ନ ଭିନ୍ନ ସରକାରୀ ଅଫିସ ମାନକେ ବି ଆଜ ସଭେ ସମ୍ବଲପୁରୀ ପିନ୍ଧନ ଉଢ଼ନର ଝଲକ ଦେଖିଛେ। ସବୁ ଅଫିସରନୁ ନେଇକିରି ସବୁ କର୍ମଚାରୀ ସମ୍ବଲପୁରୀ କପଡ଼ା ଲତା ପିନ୍ଧିଛନ୍ ଆର୍ ସମ୍ବଲପୁରୀ ଦିନକେ ବଡ଼ା ଉତ୍ସାହ ସାଙ୍ଗେ ମନେଇଛନ୍।
ନିଶ୍ଚିତ ଭାବେ ନିଜର କଳା ସଂସ୍କୃତି ଜୀବନକେ ଯେନ୍ ଦେଖେଇଛନ୍ ଗୁରୁ ସତ୍ୟନାରାୟଣ ବହିଦାର, ସେଟା ଆଗକେ ଆର୍ ଆଗକେ ଯେନ୍ ଯେନ୍ ପିଢ଼ି ଆସିବେ ସେମାନଙ୍କର ଲାଗି ଭିଲ୍ ବନେ ସୋର ହେବା। ସେନ୍ତା କେନ୍ତା ମନା ହେଇଛେ ସବୁ ଜାଗାନେ ସମ୍ବଲପୁରୀ ଦିନ, ସେଟାର ଝଲକ ମାନେ ଆପଣ ମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଭିନ୍ନ ଭିନ୍ନ ଜାଗାନେ ଆଜ ନିଜର ପିନ୍ଧନ ଉଢ଼ନ କରିଛନ୍ ସମ୍ବଲପୁରୀ। ସଭେ ସମ୍ବଲପୁରୀ ଦିନେ ନିଜର ପିଠା ମିଠା ଖାଇକିନା ନିଜର କଳା ସଂସ୍କୃତି ପରମ୍ପରାକେ କେନ୍ତା ଆଗକେ ବଢ଼ାବେ ସେ ନେଇକିନା ଭିଲ୍ ସଭେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରିଛନ୍। ତେବେ କେନ୍ତା ମନା ହେଇଛେ ସୁବର୍ଣ୍ଣପୁରରେ ସମ୍ବଲପୁରୀ ଦିନ, ସେ ନେଇକିନା ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ଆଜି ହେଉଛି ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରରେ ସୋନପୁରନେ ପହଲା କରି ଏଇ ଯେନ୍ ସମ୍ବଲପୁରୀ ଦିନ ପାଳନ ହେଉଛି, ସିଧାସଳଖ ଯେନ୍ ଆୟୋଜକ ମାନେ ରହିଛନ୍ ତାଙ୍କର ପ୍ରତିକ୍ରିୟା ନେମା। ଭାଇ, ପ୍ରଥମ ଥର ଲାଗି ଯୁବା ମଞ୍ଚ ତରଫରୁ ଏନ୍ତା ଗୋଟେ ଆୟୋଜନ କରାହେଇଛି, କାଣା କହିବେ?
ସବକେ ତ ମୋର ଜୁହାର, ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଏଇ ପ୍ରୟାସଟା ଏଥିଲାଗି କଲୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସାରା ପୃଥିବୀ ସମ୍ବଲପୁରୀ ଦିନ ହିସାବରେ ମାନୁଛେ, ଯେନ୍ଟାକି ଆମର ମାଟିର ଗୌରବାନ। ଆମେ ସୋନପୁରରେ ମାନେ ବହୁତ ଲୋକ ନାଇଁ ବି ଜାଣେ ଯେନ୍ ଜିନିଷକେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଜଣାବାର୍ ଲାଗି ତଥା ମାଟିର କଲାକେ ଲୋକମାନଙ୍କର ସାମ୍ନାକେ ଆନବାର ଲାଗି ଗୋଟେ ଛୋଟିଆ ପ୍ରୟାସ ହେ। ଆଉ ଏଇ ପ୍ରୟାସଟା ସକ୍ସେସ୍ ହେବା ବୋଲି ଆମେ ଆଶା ବି କଲୁ ଆଉ ହେଇ ବି ଗଲା।
ଗୋଟେ ଶବ୍ଦ, ଏଇଟା ସମ୍ବଲପୁରର ଶବ୍ଦ ନୁହେଁ, ସମ୍ବଲପୁରୀ ଶବ୍ଦ ଗୋଟେ ବ୍ରାଣ୍ଡ ଆଏ। ଯେନ୍ତା ସମ୍ବଲପୁରୀ ଶାଢ଼ୀ କହିଲେ ନାଇଁ କାଁ, ଏଇଟା ବିଶ୍ୱ ଜାନସି। ସେଥିର୍ଲାଗି ସମ୍ବଲପୁରୀ ଦିନ ଅତି ସୁନ୍ଦର ଭାବରେ ଏନେ ପାଳନ ହଉଛେ, ଖୁସିର କଥାଟେ। ସମ୍ବଲପୁରୀ ଗୀତ କହିଲେ ତାମାନେ ଗୋଟେ ଏଇଟା ବ୍ରାଣ୍ଡ ଆଏ, କୌଣସି ଗୋଟେ ସହରର ଗୀତ ନୁହେଁ କି କୌଣସି ଗୋଟେ ଜିଲ୍ଲାର ଗୀତ ନୁହେଁ ଆଏ। ସେଥିର୍ଲାଗି ଏଇ ଯେ ସମ୍ବଲପୁରୀ ଦିନ ପାଳନ କରବାର ଅତି ପ୍ରକୃତରେ ଗୋଟେ ଗୌରବର କଥା ସୋନପୁର ଲାଗେ। ଆଉ ସବୁଠାରୁ ସୁନାର ସହର ଇନେ ଏନ୍ତା ଗୋଟେ ସୁନାମୁଡ଼ା ଜନ୍ମ ହେଇଥିଲେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର।
ଗୁରୁ ବହିଦାର ଜନ୍ମ ହେଇଥିଲା, ଆମେ ସେ ଜାଗାରେ ନାଇଁ କରିପାରା, ସେଥିର୍ଲାଗି ଆମେ ପ୍ରୟାସ କଲୁ ସୋନପୁରରେ ଗୋଟେ ଆମେ ଆରମ୍ଭ କରୁ ବୋଲି, ଯେହେତୁ ସବୁଆଡ଼େ ହଉଛେ।
କାଣା ବାର୍ତ୍ତା ରହିବା ଆଜିର ଦିନରେ ଆପଣଙ୍କର?
ଅଗଷ୍ଟ 1 ସମ୍ବଲପୁରୀ ଦିନ, ଏଇଟା ଖାଲି ସୁବର୍ଣ୍ଣପୁର ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ପ୍ରତ୍ୟେକ ଜିଲ୍ଲାରେ ଏବଂ ଏପରିକି ଭାରତବର୍ଷର ବାହାରେ ଆଜି ସମ୍ବଲପୁରୀ ଦିନ ପାଳନ ହେଉଛି। ପ୍ରକୃତ କଥା ଯେ ସମ୍ବଲପୁରୀ ଗୋଟେ ସହର କେ ନାଇଁ ବୁଝାବାର, ସମ୍ବଲପୁର କେ ନାଇଁ ବୁଝାବାର, ସମ୍ବଲପୁରୀ ହେଉଛି ଆମର ଅସ୍ମିତା ହେ। ଆମେ ସମ୍ବଲପୁରୀ ଦିନ ପାଳନ କର୍ମା, ଏଥିରେ ଆମର ଭାଇଚାରା ବଢ଼ୁଛେ, ଏଥିରେ ଆମର ପିନ୍ଧନ କଥା ବଢ଼ୁଛେ, ଇନ ଆମର ଖାଇବା ପିଇବାର ବଢ଼ୁଛେ। ତେଣୁ ଗୋଟେ ଦିନ ମୌଜ ମଜଲିସ କରାଯାଉ, ସମ୍ବଲପୁରୀ ଦିନ ନାଁରେ ପିନ୍ଧାଯାଉ ଆର୍ ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦିଆଯାଉ, ଆମର ଅସ୍ମିତାର ବାର୍ତ୍ତା ଦିଆଯାଉ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସ୍ମରଣ କରାଯାଉ।
ଭାଇ, ସମ୍ବଲପୁରୀ ଦିନରେ ପହଲା ତ ଆପଣଙ୍କ ଗୋଟେ ସୁନ୍ଦର ଗୀତ ଶୁଣବାର ଲାଗି ଚାହିଁମୁ, ତାପରେ ସମ୍ବଲପୁରୀ ଦିନ ବାବଦରେ ପଦେ।
ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ତୋର ଲୀଲା, ଆରେ ଧନ ଧନ ମା ସମଲେଇ ଗୋ ଧନ ତୋର ଲୀଲା। ସମ୍ବଲପୁରୀ ଭାଷା ଅସ୍ମିତା ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ହେଉଛି ଅଗଷ୍ଟ 1। ଯଦିଓ ଦୀପ ତଲ ଅନ୍ଧାର ବୋଲସନ୍ ଆଜ୍ଞା, ସତ୍ କଥା, ଯଦିଓ ଲେଟ୍ରେ ଆମେ ପାଳନ କରିଛୁ, କିନ୍ତୁ ତଥାପି ବି ଇ ଭାଷା ଆଜି ସାରା ପୃଥିବୀକେ ଏକ କରିଛି। ଯେନ୍ ଗୁରୁ ଦିନେ ପୋଷ୍ଟ କାର୍ଡ ଗୋଟେ ଧରିକରି ଗାଁ ଗାଁ ବୁଲୁଥିଲେ, ଭାଷା ଶବ୍ଦ ଗୋଟେ ଗୋଟେ ମାଗୁଥିଲେ, ଭିକ୍ଷା କରୁଥିଲେ, ଆଜି ଦେଖୁନ୍ ସେ ସମ୍ବଲପୁରୀ ଭାଷା ସମସ୍ତେ ତାକତ ଦେଇଛେ ସମସ୍ତଙ୍କୁ। ଆଉ ସମସ୍ତେ ପିନ୍ଧନ ଉଡ଼ନ ମାଧ୍ୟମରେ କହୁନ୍, ଗୀତ ସଙ୍ଗୀତ ମାଧ୍ୟମରେ କହୁନ୍, କଥା ଭାଷାର କଥା ମାଧ୍ୟମରେ ହଉ, ଲେଖନୀର ଯାଦୁ ମାଧ୍ୟମରେ ହଉ, ସମସ୍ତେ ଏକ ହେଇଛନ୍। ଆର୍ ଏକତା କରିଛନ୍ କିଏ ବୋଲେ ସେ ହଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଆଜ ଇ ସମ୍ବଲପୁରୀ ଦିନ ସମ୍ବଲପୁର ହଉଛି ଆଜ୍ଞା ଇ ଅଞ୍ଚଳର ପରିଚୟ, ସମ୍ବଲପୁରୀ ଭାଷା ହଉଛି ଅଞ୍ଚଳର ପରିଚୟ।
ଆମେ ସମସ୍ତେ ସମ୍ବଲପୁରୀ ଦିନକେ ଆଜି ମାନି ଯାଉଛୁ। ଆଗାମୀ ଦିନରେ ଭଲ ଧୁମଧାମରେ ମାନମୁ, ଏଦିନ ନାଚମୁ, ଗାଇମୁ ଏବଂ ଆମେ ସମ୍ବଲପୁରୀ ପିନ୍ଧମୁ, ସମ୍ବଲପୁରୀ ଖାଇମୁ ଏବଂ ସମ୍ବଲପୁରୀ କହେମୁ।
ଯାହା କହୁଥିଲେ, ଯାର ଲାଗି ଇ ଦିନ ଆଜି ପାଳନ ହଉଛେ, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯାର ଜନ୍ମ ସୋନପୁର ନେ ହିଁ ହେଇଥିଲା, ହେଥିର୍ ଲାଗି ଲେଟ୍ରେ ହେଲେ ଗଲା ସୋନପୁରରେ ଆଜି ପହଲା ଥର ଲାଗି ଏନ୍ତା ଗୋଟେ ସମ୍ବଲପୁରୀ ଦିନ ପାଳନ କରାହଉଛେ। ଆଗକେ ଏଟାକେ ଆହୁରି ଜୋରସୋରରେ କରବାର ଯୋଜନା ରଖିଛନ୍ ସୋନପୁରିଆ ଲୋକେ। ସୋନପୁର ରୟାଲ ପଡ଼ିଆନୁ ରବୀନ୍ଦ୍ର ହୋତା, ଓଟିଭି।
ସମ୍ବଲପୁରୀ ଦିନ ଅବସରରେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍, ସମ୍ବଲପୁରୀ ସଂସ୍କୃତି, ପରମ୍ପରା, ଖାନପିଅନ, ପିନ୍ଧନ ଉଢ଼ନ ହେଉଛି ଆମର ମାଟିର ଗୌରବ ଆର୍ ପରିଚୟ।
ସମ୍ବଲପୁର ଦିନ ଏକତା ବଜାୟ ରଖବାର ସାଙ୍ଗେ ସଂସ୍କୃତିକେ ବଞ୍ଚେଇ ରଖିପାରିଛେ ଏହି ପରବ। ଇ ଅବସରରେ ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମାନଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକନ୍ୟା, ଯେନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ ରାଜ୍ୟବାସୀ ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶା ଲୋକକୁ, ସେନ୍ତା ଗୋଟେ ନିଆରା ଜିନିଷ ଆଜି ଦେଖବାର୍କେ ମିଲିଛେ ବିଧାନସଭାନେ। ବିଧାନସଭାନେ ନେତା ମନ୍ତ୍ରୀ ଯେତ୍କି ଥିଲେ ସଭେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ଆସିଥିଲେ। କପଡ଼ା କାଁ ହେଲା ଯେ ସମ୍ବଲପୁରୀ ପିନ୍ଧନ ଉଢ଼ନର ପୁରା ପୁରା ବିଶ୍ୱରେ ନାଁ ଅଛି। ଆଉ ହେଥିଲାଗି ଆଜି ଯେହେତୁ ସମ୍ବଲପୁରୀ ଦିନ, ଆମର ନେତାମାନେ ହେଲେ କେନ୍ତାକିରି ରହିବେ, ଆର୍ ତାର ସାଙ୍ଗେ ସବକେ ସେମାନେ ଭିଲ୍ ଶୁଭେଚ୍ଛା ଜଣେଇଛନ୍।
ଆର୍ ନେତାମାନଙ୍କର ସାଙ୍ଗେ ଅଭିନେତାମାନେ ଆର୍ ପୁରଖା ଲୋକମାନେ ବି ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣେଇଛନ୍ ପୁରା ରାଜ୍ୟବାସୀଙ୍କୁ।
ଆଉ ଆଜି ଦିନରେ ଆମର ଯେ କି ସମ୍ବଲପୁରୀ ଯେ ଲେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ବି ଜନ୍ମଦିନ। ଇ ଉପଲକ୍ଷେ ମୁଇଁ ସାରା ଓଡ଼ିଶାବାସୀକେ, ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣକେ ଆଉ ଭାରତବାସୀକେ ସମସ୍ତଙ୍କେ ମୋର ଆଡ଼ୁ ଅଭିନନ୍ଦନ ଜଣାଉଛେଁ। ଆଉ ଆଜିର ଦିନରେ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧୁନ୍, ସମସ୍ତେ ଆଜିର ଦିନରେ ସମ୍ବଲପୁରୀ ଭାଷା କହୁନ୍, ସମ୍ବଲପୁରୀ ଗୀତ ଗାଉନ୍, ନାଚୁନ୍, ଆଉ ସମ୍ବଲପୁରୀ ଖାନାର ବି ବ୍ୟବସ୍ଥା, ଯେନ୍ଟାକି ଆମର ସମ୍ବଲପୁରୀ ଖାନା ବି ଖାଇକିରି ଆପଣମାନେ ସମସ୍ତେ ଆଜିର ଦିନକେ ପାଳନ କରବେ।
ତ ଆଜି ଦିନରେ ଆମର ସମସ୍ତେ ସମ୍ବଲପୁରିଆ ମାନେ କମ୍ ସେ କମ୍ ସମ୍ବଲପୁରୀ ବସ୍ତ୍ରକୁ ସମସ୍ତେ ପରିଧାନ କରିବେ, ସମ୍ବଲପୁରୀ ଖାଦ୍ୟ ଖାଇବେ ଏବଂ ସମ୍ବଲପୁରୀରେ ଇଏକୁ ଆହୁରି ପ୍ରଚାର ପ୍ରସାର ହେବାର୍ ଲାଗି ଆଜି ଦିନଟାକେ ସମସ୍ତେ ବାଛିଛନ୍। ଏଥିରେ ସମ୍ବଲପୁରରେ ବିଭିନ୍ନ ଅନୁଷ୍ଠାନ ତରଫରୁ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଉଛି। ଏକଜୁଟ ହେଇକରି ସମ୍ବଲପୁରୀର ସମସ୍ତେ ସମ୍ବଲପୁରୀ ବେଶଭୂଷା ଡ୍ରେସ୍ ପରିଧାନ କରିକିରି ସବୁ ରହିବେ।
ସମ୍ବଲପୁରୀ ଦିନ ମାନୁଛନ୍ ସବୁଆଡ଼େ। ଆମର୍ ଭାଷାର ମୂଳ କଢ଼ୁଆଳ ଯିଏ ହଉଛନ୍ କବି ସତ୍ୟନାରାୟଣ ବହିଦାର, ଯେ କି ଲେଖି ଯାଇଛନ୍, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜେ ଜେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନ ଭାରତ ମାର ଲୀଳା, ଜେ ଜେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଳା।
ଆଜି ସମଗ୍ର ଓଡ଼ିଶାବାସୀକୁ ପଶ୍ଚିମ ଓଡ଼ିଶାର ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛେଁ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଦିନ। ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେବାର କଥା ଯେ ଆମର୍ ଭାଷା, ଆମର୍ ସଂସ୍କୃତି, ଆମର୍ କଳା ଯେନ୍ତା ଆହୁରି ଉପରକେ ଉଠବା, ତାଙ୍କୁ ଆମେ ବଞ୍ଚେଇ ରଖମା।
ଜୁହାର। ମୋର୍ ତରଫରୁ ସମସ୍ତଙ୍କୁ, ମୋର୍ ପଶ୍ଚିମାଞ୍ଚଳ ଭାଇ ବହେନମାନଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଗୁର୍ଦୁଟେ ମୋର୍ ଭଲ ପାଇବାର ସମସ୍ତଙ୍କୁ। ଯେନ୍ ସମସ୍ତଙ୍କର ଭିତରେ ଯେନ୍ ଗୋଟେ ଅଛେ କି ଜୋଶ ଯେନ୍ ଅଛେ, ସେଟା ମତେ ବହୁତ ଖୁସି ଲାଗୁଛେ। ଆଉ ଭଗବାନ କରୁନ୍ ଏଇ ଜୋଶଟା ସମସ୍ତଙ୍କର ଏନ୍ତା ସବୁବେଲେ ଥାଉ।
ସବୁଆଡ଼େ ଆଗକୁ ନେବାର ଚେଷ୍ଟା କରବାର କଥା। ଆଜି ସେ ଦିନଟା ଆମକୁ ଗୋଟେ ମୌକାଟେ ଦେଇଛେ। ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କର ମାଧ୍ୟମରେ ଯେ ସମସ୍ତେ ଆଜି ଦିନକୁ ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି ସମ୍ବଲପୁରୀ ସଂସ୍କୃତିକୁ ଆଗକେ ନେବାର୍ ଲାଗି ଯେନ୍ ହିସାବରେ ଯେ ଯାହାର ଘରେ ମଧ୍ୟ ସେମାନେ ପାଳନ କଲେ ବହୁତ ଭଲ ହେତା ବୋଲିକରି।
ସୁକନ୍ୟା, ଯେତେବେଳେ ସମ୍ବଲପୁରୀ ଦିନ କୁହାହେସି, ସମ୍ବଲପୁରର କଥା ଆଏସି, ବରଗଡ଼ର କଥା ଆଏସି, ସୁନ୍ଦରଗଡ଼ର କଥା ଆଏସି, ବେଲେ ସମ୍ବଲପୁରରେ ଆଜ୍ ପରେ ବହୁତ ଜୋର ଭାରି ବଡ଼ ଭାରି ଆକାରେ ଆଉ ଜୋରଦାର ସମ୍ବଲପୁରୀ ଦିନ ମନା ହଉଛେ।
କାଏଁ ଯେ କି ଜାନିଛନ୍, ସଭେ ତ ସମ୍ବଲପୁରୀ ସେମିତି ପିନ୍ଧି ଚଲଲେ କି ସବୁ ସରକାରୀ ଅଫିସ ମାନେ ଯେନ୍ ରହିଛେ, ସେନୁ ବି କର୍ମଚାରୀ ମାନେ ହୋନ୍ ଆର୍ ସବୁ ଅଫିସର ମାନେ ହୋନ୍, ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିଥିଲେ। ତାର ଗୋଟେ ନିଆରା ଝଲକ ବି ଆଜି ଆମକୁ ଦେଖବାର୍କେ ମିଳିছে।
ଯେ ସୁକନ୍ୟା, ଏଇଟା ଏନ୍ତା ତାଙ୍କର ମନେ ମନେ ପିନ୍ଧିଥିଲେ କି କିଛି ଏନ୍ତା ଆମର କଲେକ୍ଟର ଆଜ୍ଞା କହିଥିଲେ ପିନ୍ଧବା ଲାଗି?
କଲେକ୍ଟର ଆଜ୍ଞା ଇତାର ଆଗରୁ ସବୁକୁ ନିର୍ଦ୍ଦେଶ ଦେଇଥିଲେ, ଲେଟର ଭିଲ୍ ଯାଇଥିଲା ଆର୍ ସମସ୍ତେ ଆଏଜ୍ ସେଟାକେ ପାଳନ କରିଛନ୍ ଆର୍ ସମ୍ବଲପୁରୀ ପିନ୍ଧନ ଉଢ଼ନ କରିକିନା ଆସିଛନ୍।
ବାह, ବଢ଼ିଆ ଜିନିଷଟେ କିନ୍ତୁ ସମ୍ବଲପୁରରେ ଆମକେ ଦେଖବାର୍କେ ମିଲୁଛେ।
ସମ୍ବଲପୁରୀ ଦିନ ମନଉଛନ୍।
ବେଲେ ସମ୍ବଲପୁରୀ ନାଚ ଗାନା କେନ୍ତା ହଉଛେ, କେନ୍ତା ସମ୍ବଲପୁରୀ ଦିନ ମନଉଛନ୍, ସେଟା ଚାଲ ଦେଖମା ସୁକନ୍ୟା। ବେଲେ ଯିମା ସଞ୍ଜୟ ଜେନାଙ୍କର ପାଖକେ।
ନିଶ୍ଚିତ ଭାବେ। ଜିମା ସମ୍ବଲପୁରକେ।
ସଞ୍ଜୟ, କେନ୍ତା କରୁଛନ୍ ସମ୍ବଲପୁରୀ ଦିନ? ପହଲା ତ ଆପଣକେ ସମ୍ବଲପୁରୀ ଦିନ ଲାଗି ଗୁର୍ଦୁଟେ ଶୁଭେଚ୍ଛା और ଶୁଭକାମନା। କେନ୍ତା ଚାଲିଛେ ହେନେ ସମ୍ବଲପୁରୀ ଦିନର ମାହୋଲ, କେନ୍ତା ଜାକଜମକ ଥି ମନଉଛନ୍, ଆମକୁ ବି ଟିକେ ଦେଖଉନ୍।
କେନ୍ତା ଚାଲିଛେ, କେନ୍ତେ କିନା ସମ୍ବଲପୁରୀ ଦିନ କେ ମନଉଛନ୍, କାଏଁ ଯେ କି 2 ବରଷ ହେଲା ସମ୍ବଲପୁରୀ ଦିନ ମନଉ ନଥିଲେ।
ଗୁରୁଦେବଙ୍କୁ ଅଭିନନ୍ଦନ। ସମ୍ବଲପୁର ଦିନ ଆର ହେତି ଲାଗି ମୁଁ ପହିଲା ସିଧାସଳଖ ଦୁରୁଷ ଦେଖାବା ଲାଗି ଚାହିଁବି। ମୁଁ ଇହାଦେ ଅଛି କଚେରୀ ରୋଡ ଥାନେ। ଇନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁର ଦିନର ଆୟୋଜନ କରାହଉଛି। ଆପଣ ସିଧାସଳଖ ଦେଖୁଛନ୍, ମଚାନ ଉପରେ ଛୋଟ ଛୁଆମାନେ ନାଚୁଛନ୍। ଆର୍ ଉପରେ ଦେଖୁନ୍, ଗୋଟେ ସମ୍ବଲପୁର ଗୋଟେ ଲୋକପ୍ରିୟ କବିତାଟେ ଅଛେ। ଦେଖନ୍ତୁ, ସମ୍ବଲପୁରର ମାଟି ପାନି ଝରସି ହୀରା ଲୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା, ଧନ ଧନ ତୋର ଲୀଲା। ଇଏ ହେଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଗୋଟେ ଲୋକପ୍ରିୟ ଲେଖନୀର ଲୋକପ୍ରିୟ କବିତା। ତ ସମ୍ବଲପୁରୀ ଦିନ ଏଠି ଯେନ୍ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖୁଛନ୍, ଇଏ ହେଉଛି ଜେଲ୍ ଛକ। ଜେଲ୍ ଛକରୁ କଚେରୀ ଛକ ଭିତରେ ଯେଉଁ ରୋଡ ଅଛି, ଇନ ମଚାନ ଠାନେ ହେଉଛି। ଫେର ଆର୍ ଗୋଟେ ପ୍ରୋଗ୍ରାମଟେ ହଉଛେ ନାରୀ ସେବା ସଦନ ଠାନେ, ଏଟା ହେଉଛି ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ହଉଛେ, ଆର୍ ଇନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ହଉଛି। ଆର୍ ଆପଣ ଦେଖୁଛନ୍ତି ମଚାନ ଉପରେ ନାଚ ହଉଛି, ଆର୍ ମଚାନ ତଲେ ବହୁତ ଦର୍ଶକ, ଖଚାଖଚ ଦର୍ଶକର ଭିଡ଼ ଲାଗିଛି। ଆଗେ ବସିଛନ୍ ସମ୍ବଲପୁର କଲେକ୍ଟର ଅଛନ୍, ଏସପି, ଆଗର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଶ୍ୟାମ ସୂର୍ଯ୍ୟମାନେ, କଳାକାରମାନେ, ସାହିତ୍ୟିକମାନେ ଆର୍ ସାଧାରଣ ଦର୍ଶକମାନେ ସଭେ ଏଠି ଇନ ଠୁଲ ହେଇଛନ୍ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନଉଛନ୍। ଆପଣ ଦେଖୁଛନ୍ ସିଧାସଳଖ ଦୃଶ୍ୟ। ଆର୍ ସବେ ସମ୍ବଲପୁରୀ ପୋଷାକ ପିନ୍ଧିଛନ୍, ସବେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍। ଆର୍ ସମ୍ବଲପୁର କଲେକ୍ଟର କିଛି ଦିନ ଆଗରୁ ଗୋଟେ ନୋଟିସ୍ ଜାରି କରିଥିଲେ, ଆଜ ସଭେ ସବୁ ସରକାରୀ କର୍ମଚାରୀ ମାନେ ସମ୍ବଲପୁରୀ ପୋଷାକ ପିନ୍ଧିକରି ଆସିବା ଲାଗି। ସିଧାସଳଖ କଲେକ୍ଟରଙ୍କ ପ୍ରତିକ୍ରିୟା ନେବା। ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି ଆମ ସାଙ୍ଗେ, ପ୍ରତିକ୍ରିୟା ନେବା। ସମ୍ବଲପୁର ଜିଲ୍ଲାପାଳ କଲେକ୍ଟର ଅଛନ୍। ମ୍ୟାଡ଼ାମ, ସମ୍ବଲପୁର ଦିନ ଆପଣ ସ୍ୱାଗତ। ଇତାର ଆଗ ୟା ପୂର୍ବରୁ ଆପଣ ମଧ୍ୟ ଗୋଟେ ନିର୍ଦ୍ଦେଶନାମା କରିଥିଲେ ଯେ ଆଜି ସବୁ କର୍ମଚାରୀ ସମ୍ବଲପୁରୀ ପୋଷାକ ପରିଧାନ କରିକି ଆସିବା ପାଇଁ। ଆପଣ ନିଜେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ଭଲ ସୁନ୍ଦର ମଧ୍ୟ ଦିଶୁଛନ୍ତି, କ'ଣ କହିବେ?
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ଦିନ ଅଛି, ଆଉ ସେଇଟା ପାଇଁ ଆମେ କହିଥିଲୁ ଯେ ସମସ୍ତଙ୍କୁ ସେଲିବ୍ରେଟ୍ କରିବାର ଗୋଟେ ବାଟ ଅଛି ଯେ ସମ୍ବଲପୁରୀ ଲୁଗା ଆମେ ପିନ୍ଧିବା। ଆଉ ସେଇଟା ଆପଣ ଦେଖୁଛନ୍ତି ଯେ ଏତେ କଲରଫୁଲ ଲାଗୁଛି ସମସ୍ତେ। ତ ମୋର ଆଶା ଅଛି ଯେ ସମସ୍ତେ ସମ୍ବଲପୁରୀ ଦିନକୁ ଏଇଭଳିଆ ଭାବରେ ଭଲ ଭାବରେ ସେଲିବ୍ରେଟ୍ କରିବେ, ଆଉ ଆମ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସଟା ଆମେ ଏଇଭଳିଆ ମନେ କରିବୁ ପ୍ରତିବର୍ଷ।
ସମ୍ବଲପୁର ଏସ୍ପି ମଧ୍ୟ, ସେ ମଧ୍ୟ ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ତି। ସାର୍, କ'ଣ କହିବେ, ଆପଣ ବି ସମ୍ବଲପୁରୀ ସାର୍ଟ ପିନ୍ଧିଛନ୍ତି?
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଦିନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମ କଲଚର, ଆମ ସୋଲ୍ ଅଛି, ଆତ୍ମା ଅଛି, ତାଙ୍କୁ ବଞ୍ଚାଇବାକୁ ପଡ଼ିବ, ପ୍ରିଜର୍ଭ କରିବାକୁ ପଡ଼ିବ। ଏ ଦିଗରେ ଏଭଳିଆ ସେଲିବ୍ରେସନ୍, ଏଭଳିଆ ଫେଷ୍ଟିଭାଲ ବହୁତ କାମ ଦେବ ବୋଲି ମୁଁ ଆଶା କରୁଛି। ଅର୍ଗାନାଇଜର୍ସକୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭାଇବ୍ରାଣ୍ଟଲି କରିବା ପାଇଁ ଆମେ ଆଶା କରିବୁ। ଧନ୍ୟବାଦ।
ଏବେ ସାମିଲ ହେଇଛନ୍ତି ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପହଞ୍ଚିଛନ୍ତି। सर, आप भी संबलपुरी ड्रेस, संबलपुरी जैकेट पहने हो।
या बिल्कुल, संबलपुर में रह के संबलपुरी तो पहनना ही है और इतना ज़बरदस्त यहाँ का art and culture and design है, बहुत अट्रैक्टिव है, फैशनेबल है। तो हम लोग तो पूरे आईआईएम संबलपुर में ही इसको लगाए हुए हैं अंदर पूरा फैब्रिक को, हमारा लोगो भी इस पे है। तो
ଶୁଣୁଥିଲେ ପ୍ରତିକ୍ରିୟା। ଆମେ ଆଗର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜ ଆପଣ ଫି ବଛର ବାକି ଏଥର ବି ସାମିଲ ହେଇଛନ୍, କାଁ କହିବେ? ଆଗରୁ କରୋନା
ବସିକି କହିମି, ଠିଆ ହେମି କା? କାଣା କହିଲି କି ମତେ?
ଆଜି ବି ଆମ ସାମିଲ ହେଇଛନ୍, କରୋନା ଲାଗି 2 ବଛର ହେଇପାରିନାହାନ୍ତି।
ହଁ, ସମ୍ବଲପୁରୀ ଦିନଟା ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଗୁରୁ ସମ୍ବଲପୁରୀ ଦିନ ବୋଲିକି ଆମେ ମାନି ଆସୁଥିଲୁ। 2013 ମସିହାରୁ ଗୋଟେ ଆରମ୍ଭ ହେଇଥିଲା। ମଝିରେ କିନ୍ତୁ 2 ବର୍ଷ କୋଭିଡ଼ ଲାଗି ବନ୍ଦ ହେଇଥିଲା। ଲୋକଙ୍କର ସେଥିର୍ଲାଗି ବହୁତ ଦୁଃଖିତ ଥିଲେ। ଆଜିକା ବହୁତ ଉତ୍ସାହ, ଆପଣମାନେ ବି ଦେଖୁଥିବେ, ବହୁତ ଉତ୍ସାହ ଉଦ୍ଦୀପନାରେ ହଜାର ହଜାର ଲୋକଙ୍କର ସମାଗମ ହେଇଛେ। ଉଦ୍ଦେଶ୍ୟ ହେଲା ସମ୍ବଲପୁରର ଅସ୍ମିତାକେ ଆଗକେ ନେବାର, ସମ୍ବଲପୁର ଭାଷା, ସମ୍ବଲପୁରୀ କଳା ସଂସ୍କୃତିକେ ଆଗକେ ନେବାର ହଉଛେ ଉଦ୍ଦେଶ୍ୟ। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ତାଙ୍କୁ ଆମେ ତାଙ୍କର ଆଜି ଏଥିରେ ଶ୍ରଦ୍ଧାଞ୍ଜଳି ବି ଦଉଛୁ ଆମେ।
ଆପଣ ଦେଖୁନ୍, ମଚାନ ଉପରେ କଳାକାରମାନେ ସେମାନେ ତାଙ୍କର ପରଫର୍ମାନ୍ସ ଦେଉଛନ୍ ଆର୍ ବାହାରେ ଦର୍ଶକମାନେ ଅଛନ୍, ଯେନ୍ ଆୟୋଜକମାନେ ଆୟୋଜକ ପ୍ରତିକ୍ରିୟା ନେବା। ମାନସ ରଞ୍ଜନ ବକ୍ସି ଅଛନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ମାନେ ଆୟୋଜନ କରୁଛନ୍, କାଁ କହିବେ?
ଦେଖନ୍ତୁ, ଗୁରୁ ସତ୍ୟନାରାୟଣ ବହିଦାର, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ହେଉଛନ୍ତି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଜନକ ଆନ୍, ପରିଚୟ ଆନ୍। ତାଙ୍କର ଜନ୍ମ ଶତବାର୍ଷିକୀରେ ଆମେ ନିର୍ଣ୍ଣୟ ନେଇଥିଲୁ ଯେ ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ପାଳନ କରମୁ। 2013ରେ ପ୍ରଥମ ସମ୍ବଲପୁରୀ ଦିନ ହେଇଥିଲା ଏବଂ ଆଜି 2022 ଭିତରେ 10 ନମ୍ବର ସମ୍ବଲପୁରୀ ଦିନ ଭିତରେ ଆଜି ସମ୍ବଲପୁରୀ ଦିନ କେବଳ ସମ୍ବଲପୁର, କେବଳ ପଶ୍ଚିମ ଓଡ଼ିଶା କି ଓଡ଼ିଶା କି ଭାରତ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଛୋଟ ମଞ୍ଜି ବୁଣିଥିଲା ସମ୍ବଲପୁରୀ ଦିନର, ସେଟା ଆଜି ବିରାଟ ବଟ ବୃକ୍ଷ ରୂପ ନେଇ ସାରିଲାନ, ବହୁତ ଶାଖା ପ୍ରଶାଖା ହେଲାନ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚର ନିଜର ବ୍ୟାନରରେ ଆଜି 30 ଜାଗାରୁ ଉର୍ଦ୍ଧ୍ୱ ଜାଗାରେ ସମ୍ବଲପୁରୀ ଦିନ ହେଉଛି ଏବଂ ଦେଶ ବିଦେଶ ସମ୍ବଲପୁରୀ ଦିନ ହେଉଛି।
ସମ୍ପ୍ରସାରିତ ହେଉଛି, ଖାଲି ସମ୍ବଲପୁର ନୁହେଁ, ସେ ସମ୍ବଲପୁରରେ ପଡ଼ୋଶୀ ଜିଲ୍ଲାମାନେ, ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ଅଛନ୍ତି, ଭିନ୍ନ ଭିନ୍ନ ଜିଲ୍ଲାକେ ସେଟା ବଢ଼ୁଛି, ବର୍ତ୍ତମାନ ଚାଲିଛି, କାଁ କହିବେ ଆଜି?
ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ଆଶା ନେଇକରି ଆମେ ଆରମ୍ଭ କରିଥିଲୁ 2012ରେ, କେବଳ ଯେ ସମ୍ବଲପୁରକେ ନେଇକରି ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶା ଆମର ସମ୍ବଲପୁରୀ ଭାଷା ସଂସ୍କୃତି ଘରେ ଘରେ କେନ୍ତାକରି ସମ୍ବଲପୁରୀ ଦିନକେ ମନାବେ, ଘରେ ଘରେ କେନ୍ତାକରି ଆମର ଭାଷାର ପ୍ରଚାର ହେବା, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ବିଶ୍ୱରେ, ପୁରା ଓଡ଼ିଶାରେ ସେ ଲକ୍ଷ୍ୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ କାମ କରୁଛି।
ଯେନ୍ମାନେ ଅଡ଼ିଏନ୍ସ ମାନେ ଅଛନ୍, ଅଡ଼ିଏନ୍ସ ମାନଙ୍କ ପ୍ରତିକ୍ରିୟା ନେବା, କାଣା ସେମାନଙ୍କର ପ୍ରତିକ୍ରିୟା ଅଛି। ଆପଣ ସମ୍ବଲପୁରୀ ଆପଣ ଡ୍ରେସ୍ ବି ପିନ୍ଧିଛନ୍, କ'ଣ କହିବେ?
ହ୍ୟାଲୋ, ଆପଣଙ୍କର ପ୍ରସ୍ତୁତି ଅଛି। ଆଜି ସମ୍ବଲପୁରୀ ଦିନ, ଆଉ ଏ ସମ୍ବଲପୁରୀ ଦିନରେ ବିଶେଷ କରି ପଶ୍ଚିମ ଓଡ଼ିଶା ଗୌରବାନ୍ୱିତ। ଆଜି ସମ୍ବଲପୁର କଲେକ୍ଟର ଏବଂ ବରଗଡ଼ କଲେକ୍ଟର ସମ୍ବଲପୁରୀ ଦିନ 1କେ ମନାବାର ଲାଗି ଯେଉଁ ମାନେ ପ୍ରତିଶ୍ରୁତି ଦେଲେ, ଏଇଟା ଗୋଟେ ବଡ଼ ଗୌରବର ବିଷୟ ସମ୍ବଲପୁରିଆ ମାନଙ୍କର ଲାଗି। ଧନ୍ୟବାଦ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟେ କଳାକାରମାନେ, ଛୋଟ ଛୋଟ କଳାକାରମାନେ ସେମାନେ ସାଂସ୍କୃତିକ
ସଞ୍ଜୟ, ଆମେ ବି ଦେଖୁଛୁ ଷ୍ଟେଜରେ ସୁରୁ ସୁରୁ ବୁଇ ମାନେ ଠିଆ ହେଇଛନ୍, ଇହାଚିନି ମାନଙ୍କର ଗୀତ ବାଜବା, ନାଚବେ, ଆର୍ ତାର ସାଙ୍ଗେ ଷ୍ଟେଜ ତଲେ ଯେନ୍ ଦର୍ଶକ ଅଛନ୍, ଖଚାଖଚ ଭିଡ଼।
ସଭେ ଗୁଟେ ଗୁଟେ ସମ୍ବଲପୁରୀ ସୁନ୍ଦର ସୁନ୍ଦରଟା ପିନ୍ଧି ଦେଇଛନ୍, ଠିଆ ବସିଛନ୍, ଆଉ ଯେନ୍ ଲୋକ ନାଚ ଅଛେ, ଲୋକଗୀତ ଅଛେ, ତାର ମଜା ନଉଛନ୍। ତାର ସାଙ୍ଗେ ଯେନ୍ ସରକାରୀ ଅଫିସର ଅଛନ୍, କର୍ମଚାରୀ ଅଛନ୍, ପୁରା ପ୍ରଶାସନ ବି ଆସିକରି ସମ୍ବଲପୁରୀ ଦିନ ମନଉଛନ୍। ବହୁତ ହି ସୁନ୍ଦର ପରିବେଶ ସଞ୍ଜୟ ଆମକେ ଦେଖବାର୍କେ ମିଲୁଛେ। ସତେ ସୁକନ୍ୟା, ସମ୍ବଲପୁରର ସମ୍ବଲପୁରୀ ଦିନ
ହଜାର ହଜାର ଦର୍ଶକ ବି ରହିଛନ୍ ଆର୍ 2 ବରଷ ଉତାରୁ ସମସ୍ତଙ୍କର ଭିତରେ ସେ ଉତ୍ସାହ ରହିଛେ, କାଏଁ ଯେ କି ନା ସମ୍ବଲପୁରୀ ଦିନକେ ସେମାନେ ମନଉଛନ୍।
ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି, ଆମକେ ଦେଖେଇଥିବା ଲାଗି ଚିତ୍ର ସମ୍ବଲପୁରୀ ଦିନର। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ମନଉଛେ ପୁରା ଓଡ଼ିଶା। ଆର୍ ତାଙ୍କର ଝନେ ଅବକା ପାଖ ଲୋକ ହେଉଛନ୍ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ ଆଜ୍ଞା ନିଜର କଲେଜ ସମୟନେ କେତନେ ଥର ଗୁରୁ ସତ୍ୟନାରାୟଣ ବହିଦାରକୁ ଭେଟିଛନ୍। ଜାଣିଛ ନା ସୁକନ୍ୟା, ସେତେବେଲକେ ସମ୍ବଲପୁରୀ ଭାଷା, ସାହିତ୍ୟ ଆର୍ ସଂସ୍କୃତିକେ ନେଇକରି ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ସାଙ୍ଗେ ସେ କେନ୍ତା ଅଭିଯାନ ମୂଲ କରିଥିଲେ, କାଣା କରିଥିଲେ, ସେ ସବୁ ବାବଦେ ଆଜ ସବ୍ୟସାଚୀ ଆଜ୍ଞା ସୋର କରିଥିଲେ ଆର୍ ଆମକେ ତାର ଗୁଟେ ଗୁଟେ କଥା କହିଥିଲେ।
ଶୁନେଇଥିଲେ।
ବେଲେ ଯିମା ତାଙ୍କନୁ ଆର୍ କିଛି ଶୁନମା। ପଶ୍ଚିମ ଓଡ଼ିଶା ଲୋକକଲା, ଲୋକନାଚ, ଲୋକଗୀତ, ଭାଷା, ସାହିତ୍ୟକେ ଉଜାଗର କରବା ଲାଗି ଆଜିର ଦିନ ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଏଟାକେ ପଶ୍ଚିମ ଓଡ଼ିଶା ଲୋକେ ବଡ଼ା ଉତ୍ସାହ ସାଙ୍ଗେ ମନଉଛନ୍। ଆଉ ଏନ୍ତା ଦିନେ ଆମର ପୁରଖା ଲୋକକୁ ହେଲେ କେନ୍ତା ଭୁଲମା? ହେଥିଲାଗି ଆମେ ଆଜି ଆସି ପହଞ୍ଚିଛୁଁ ଫିଲ୍ମ ନିର୍ମାତା ସବ୍ୟସାଚୀ ମହାପାତ୍ର ଆଜ୍ଞାଙ୍କର ଘରେ। ଆଜ୍ଞା, ସବୁନୁ ପହଲା ତ ଆପଣକେ ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁ ଅଭିନନ୍ଦନ, ଶୁଭେଚ୍ଛା ସମ୍ବଲପୁରୀ ଦିନ ଲାଗି। ଆଉ ପ୍ରଶ୍ନ ଆସିଲା ଯେ ମୋର୍ ଲାଗି କେତେ ଗୁରୁତ୍ୱ ବହନ କରୁଛେ। ବହୁତ ଗୁରୁତ୍ୱ ବହନ କରୁଛେ, କାରଣ ଯାର୍ ନାଁରେ ସମ୍ବଲପୁର ଦିନଟା ପାଳନ ହେଉଛି, ଗୁରୁ ସତ୍ୟନାରାୟଣ ବହିଦାର, ତାଙ୍କୁ ମୁଁ ଭେଟିଛି। ଆମେ ଗୋଟେ ଜାଗାରେ ବସିକରି ବହୁତ କବିତା ଚର୍ଚ୍ଚା କରିଛୁ ଗୋଟେ ସମୟରେ। ଯେଉଁ ଜାତି କବିମାନଙ୍କୁ ସମ୍ମାନ ଦେଇପାରସି, ସେଇ ଜାତିର ଭାଷା ସଂସ୍କୃତି ଉଚ୍ଚ ଓ ପରମ୍ପରା ଉଚ୍ଚ ବି। ଆଉ ନିଶ୍ଚୟ ସେ ଭାଷା ସଂସ୍କୃତି ସର୍ବଭାରତୀୟ, ସର୍ବବିଶ୍ୱସ୍ତରରେ ଆଦୃତ ହେବ, ଯେଉଁମାନେ କବିମାନଙ୍କୁ ସମ୍ମାନ ଦେଇ ଜାଣନ୍ତି।
ଆଚ୍ଛା, ସମ୍ବଲପୁରୀ କପଡ଼ା ଲତା ଯେନ୍ ପିନ୍ଧା ଉଢ଼ା ଆଉ ସମ୍ବଲପୁରୀ ନାଚ ଗାନା ବାବଦେ ସଭେ ଜାନୁଛନ୍, ପୁରା ବିଶ୍ୱ ଜାନୁଛେ, କିନ୍ତୁ ଖାନା ପିନା ଏଇଟା ଟିକେ ନିଆରା ଆମର ଆଡ଼େ ଖାନା ପିନା। ବେଲେ ଆପଣକେ ଆମର ଖାନା ପିନା ଭିତରୁ କେନ୍ଟା ବେଶୀ ଭଲ ଲାଗ୍ସି?
ତ ସମ୍ବଲପୁରର ସବୁ ପ୍ରିୟ ଖାନା ହେଉଛି ମୋର ଦେଶୀ ଖାନା। ମହା ଦେଶୀ ଲୋକଟେ ମୁଇଁ। ମୋର୍ ମା ବଞ୍ଚିଥିଲା ବେଳକେ ମୁଁ ଯେତେବେଳେ ଗାଁକେ ଯାଉଥିଲି, ସେଦିନ ସାଙ୍ଗେ ସାଙ୍ଗେ ସେ ମାଖନ ଫୁଲ ତୁଲେଇ କରବା, କାରଣ ମାଖନ ଫୁଲଟା ମୋର ବଡ଼ା ସଉକି। ମାଖନ ଫୁଲଟା କଡି ସାଙ୍ଗେ ରନ୍ଧା ହେବା, ଛୋଟ ଝୁରି ପୁର୍ଗା, ଲିଆ ବଡ଼ି, ପଖାଲ, ଶାଗ, ବଡ଼ି ଚୁରା, ଏଇଟା ମାନେ ହେଉଛି ମୋର ପସନ୍ଦ। ଆଉ ଖାଲି ଗାଁକେ ଗଲେ ନାଇଁ, ବମ୍ବେରେ ଥିଲା ବେଳକେ ବି ଖରାଦିନେ ଆମେ ସମସ୍ତେ ପଖାଲ ଖାଏସୁଁ। ଆଉ ହେଣ୍ଡୁଆ କଡି ସବୁ ଯିବା ସମ୍ବଲପୁରରୁ, ଆଉ ସମସ୍ତେ ବଡ଼ା ସଉକରେ ଖାଏସୁଁ ସେନେ ଆମିଲ କରିକିରି। କଡି ଆମିଲଟା ବହୁତ ପସନ୍ଦ ମୋର।
ଆଉ ଆପଣ ଯେନ୍ତା କହିଲେ କି ତାଙ୍କୁ ବହୁତ ପାଖୁ ଚିହ୍ନିଛନ୍ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ, ତ ତାଙ୍କର ସାଙ୍ଗେ କେନ୍ ସ୍ମୃତି ଯେନ୍ଟା ଆପଣଙ୍କର ଇହାଦେ ବି ସୋର କଲେ ଆପଣକେ ବହୁତ ଖୁସି ଲାଗ୍ସି?
ନାଇଁ, ଆକ୍ଚୁଆଲି ସମ୍ବଲପୁରରେ ଗୋଟେ ଜାଗା ଥିଲା, କବି ବିନୋଦ ପଶାୟତଙ୍କର ତାଙ୍କର ଗୋଟେ ସେଲୁନ୍ ଥିଲା ବୈଦ୍ୟନାଥ ଛକେ ଛକେ। ଆଉ ଇନଫ୍ୟାକ୍ଟ ସମ୍ବଲପୁରର ସେତେବେଳେ ଯେତେ କଳାକାର, ସେମାନେ ନାଟ୍ୟ କଳାକାର ହଉନ୍, କବି ହଉନ୍, ଲେଖକ ହଉନ୍, ସବୁ ସେନେ ଆସିକରି ଜୁଟୁଥିଲେ। ଆଉ ସେନେ ଆଲୋଚନା ହେଉଥିଲା ବିଭିନ୍ନ ବିଷୟରେ, କବିତା ବିଷୟରେ ଆଲୋଚନା ହେଉଥିଲା, ନାଟକ ବିଷୟରେ ଆଲୋଚନା ହେଉଥିଲା ବିଭିନ୍ନ। ସେତେବେଳେ ସମ୍ବଲପୁରୀ ନାଟକ ଲେଖା ଆରମ୍ଭ ନାଇଁ ହେଇଥାଏ। ମଙ୍ଗୁଳୁ ବିଶ୍ୱାଳ ବି ସେନ୍କେ ଆସୁଥିଲେ। ସତ୍ୟନାରାୟଣ ବହିଦାର ପ୍ରାୟ ସେନେ ଆସନ୍ ବସନ୍। ତେଣୁ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେଇଛେ, କଥାବାର୍ତ୍ତା ହେଇଛେ। ତେଣୁ ଆଜିର ଏ ଦିନରେ ଦିବଙ୍ଗତ ସେ ସତ୍ୟନାରାୟଣ ବହିଦାରଙ୍କୁ ବି ମୋର କୋଟି କୋଟି ପ୍ରଣାମ, କାରଣ ସେ ଯେଉଁ ରଚନା ସବୁ କରିଯାଇଛନ୍, ତାହାକେ ଆଧାର କରିକି କମ୍ ସେ କମ୍ ଆଜି ଏତେ ବର୍ଷ ପରେ ଗୋଟେ ସମ୍ବଲପୁରୀ ଦିନ ହେଉଛି, ତ ସେଥିରେ ଖାଲି ତାଙ୍କର ରଚନା ସ୍ଥାନ ନାଇଁ ପାରା, ସମସ୍ତଙ୍କ ରଚନା ସ୍ଥାନ ପାଉଛି, ନାଚ ଗୀତ ସ୍ଥାନ ପାଉଛି ଏବଂ ଧୀରେ ଧୀରେ ସେଇଟା ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲାନ।
ରାଜ୍ୟ ଆଉ ଦେଶେ ତ ପାଳନ ହଉଛେ, ଯେନ୍ତା ଆଜ୍ଞା କହୁଥିଲେ, ଠିକ୍ ସେନ୍ତା ଯେନ୍ତା ପୁରା ବିଶ୍ୱରେ ସାରା ଦୁନିଆ ଜାନବା, ସେଥିଲାଗି ଇଟା ଆଗକେ ବି ଚାଲୁଥାଉ ଆଉ ଇତାର ଲାଗି ସମସ୍ତଙ୍କୁ ଆମର ପୁରଖା ଲୋକମାନେ ଏନ୍ତା ଧନ୍ୟବାଦ ଜଣାଉଛନ୍। ଭୁବନେଶ୍ୱରନୁ କ୍ୟାମେରା ପର୍ସନ ଓମଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଓଟିଭି।